ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ପଣସ କଠା ତରକାରୀ। ଦେଖନ୍ତୁ, ସେଥିପାଇଁ କିଛିଟା ପଣସକୁ ଏଇଭଳି ଭାବରେ କାଟି ଆମେ ଲୁଣ ହଳଦୀ ପାଣିରେ ସିଝେଇ ଏହାକୁ ଛାଣି ନେଇଛେ। ଦେଖନ୍ତୁ, ଏବେ ଯେଉଁ ଆମେ ସିଝା ପଣସ କଠା ରଖିଥିଲେ, ଏବେ ଏହାକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଆମେ କଡ଼େଇ ବସେଇ ଦେଇଛେ। ତେଲଟିକୁ ପ୍ରଥମେ ଆମେ ଗରମ କରି ନେବା। ଏବେ ଆମେ ଦେଖନ୍ତୁ, ତେଲଟି ତାତିଗଲାଣି। ରଖିଥିବା ପଣସ କଠାକୁ ଏଇଭଳି ଭାବରେ ପକାଇ ନେବା। କିଛିଟା ହଳଦୀ ଗୁଣ୍ଡ ପକାଇଦେବା, କିଛିଟା ଲୁଣ ଆମେ ପକାଇ ନେବା ଏବଂ ଏହାକୁ ଏବେ ଭଲ ଭାବେ ଗୋଳେଇ ନେବା। ଏହାକୁ ଆମେ ଟିକେ ଭଲ ଭାବେ ଏବେ ଭାଜି ନେବା। ଦେଖନ୍ତୁ, ପଣସଟି କେମିତି ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ କଡ଼େଇରୁ କାଢ଼ି ନେବା। ଗ୍ୟାସଟିକୁ ଅଫ୍ କରି ନେଇଛେ। ଦେଖନ୍ତୁ, ଆମେ ଏବେ କଡ଼େଇରୁ କାଢ଼ି ନେଇଛେ। ଏବେ ଆମେ ରଖିଥିବା ସିଝା ଆଳୁକୁ ପ୍ରଥମେ ଭାଜି ନେବା। ଏଇଭଳି ଭାବରେ ଭାଜି ନେବା ଟିକେ ଆମେ। ଦେଖନ୍ତୁ, ଆମେ ହଳଦୀ ପକାଇ ଆଳୁଟିକୁ କେମିତି ଭାଜି ନେଇଛେ। ଏବେ ଏହାକୁ କଡ଼େଇରୁ କାଢ଼ି ନେବା। ଦେଖନ୍ତୁ, ଆମେ କଡ଼େଇରେ ଯେଉଁ ତେଲ ପକାଇଥିଲେ ତାତିଗଲାଣି। ଏବେ ଆମେ କିଛିଟା ଦେଖନ୍ତୁ ଲବଙ୍ଗ, ଡାଲଚିନି, ଗୁଜୁରାତି, ଅଳେଇଚକୁ ଆମେ ଏଇଭଳି ଭାବରେ ନେଇଛେ, ପକାଇଦେବା। ଏବେ ରଖିଥିବା କଟା ପିଆଜକୁ ଏଇଭଳି ଭାବରେ ପକାଇ ନେବା। ଏବେ ଆମେ ଏହାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ରଖିଥିବା କଟା ଟମାଟୋକୁ ଏଇଭଳି ଭାବରେ ପକାଇ ନେବା। ଏବେ ଆମେ କିଛିଟା ହଳଦୀ ଗୁଣ୍ଡ ପକାଇଦେବା, କିଛିଟା ଲଙ୍କା ଗୁଣ୍ଡ ପକାଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କା ଏବଂ ପିଆଜକୁ ଆମେ ଏଇଭଳି ଭାବରେ ବାଟି ନେଇଛେ ଆମର ମସଲା ପାଇଁ। ଏବେ ଆମେ ସେଇ ମସଲା ଗୁଡ଼ିକୁ ଦେଇଦେବା। ଏହାକୁ ଏବେ ଭଲ ଭାବେ ଆମେ କଷି ନେବା। ଏବେ ଆମେ କିଛିଟା ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ଆମେ ନେଇଛେ। ଏଥିରେ ଆମେ ଏବେ ଗରମ ପାଣି କିଛିଟା ଆଡ଼୍ କରିନେବା। ଆମର ଲିକ୍ୱିଡ଼ ମସଲାଟି ବି ରେଡ଼ି ହେଇସାରିଛି। ଦେଖନ୍ତୁ, ମସଲାଟି ହାଲକା କଷି ଆସିଲାଣି। ଆମେ ଯେଉଁ ରଖିଥିଲେ ଲିକ୍ୱିଡ଼ ମସଲା, ଏବେ ଏହାକୁ ଆମର ଦେଇଦେବା ଏବଂ ଏହାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ କିଛିଟା ଲୁଣ ଆମେ ପକାଇ ନେବା। ଏଇଭଳି ଭାବରେ ଟିକେ ଗୋଳେଇ ନେବା ଆଉ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲାଟି ଆମର କେମିତି କଷି ହେଇଯାଇଛି। ଆମେ ଏବେ ରଖିଥିବା ଭଜା ଆଳୁ ଏବଂ ପଣସ କଠା, ଏହାକୁ ଏବେ ଆମେ ପକାଇଦେବା। ଏହାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ଗୋଳେଇ ନେବା। କିଛିଟା ଏଥିରେ ପାଣି ଆଡ଼୍ କରିଦେବା। ଏହାକୁ ଟିକେ ଭଲ ଭାବେ ଆମେ କଷି ନେବା ଟିକେ। ଦେଖନ୍ତୁ, ହାଲକା କଷି ହେଇ ଆସିଲାଣି ଆମର। ଏବେ ଆମେ ସେଥିରେ କିଛିଟା ଗରମ ପାଣି ଏଇଭଳି ଭାବରେ ଦେଇଦେବା। ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର କେମିତି ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛିଟା ଧନିଆ ପତ୍ର ପକାଇଦେବା, କିଛିଟା ଗରମ ମସଲା ଏଇଭଳି ଭାବରେ ପକାଇ ନେବା ଏବଂ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ଆମର ପଣସ କଠା ତରକାରୀଟି ପ୍ରସ୍ତୁତ ହୋଇସାରିଛି।
ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରେ ବି ଭୁଲିବେ ନାହିଁ। Thank you.